ଲାଇନ୍ କଟିଗଲା, ଘରେ ବର୍ଷା ହଉଥିବ, ଆପଣ ଇଲେକ୍ଟ୍ରିକ୍ ଅଫିସକି ପାଞ୍ଚ ଥର ଫୋନ୍ କରିବେ, ସେମାନେ ବି ଚିଡ଼ି ଯାଆନ୍ତି, ପ୍ରୋବ୍ଲେମ ହେଇଛି, ଏତେ ଫୋନ୍ କଲେ କ'ଣ ହବ? ବେଳେବେଳେ ରିସିଭର ଏମିତି ଟେକିକି ରଖିଦେବେ, ଆପଣ ଗାଳି ଦଉଥିବେ, ଭଗବାନ କ'ଣ କଲ, ମଶା କାମୁଡ଼ୁଛନ୍ତି, ଅନ୍ଧାର ପାଣି। ଆଉ ଗୋଟେ ଲୋକ, ତା ଘରେ ବି ବର୍ଷା ହେଇଥାଏ, ତା ଘରେ ବି ଉଦା, ତା ଘରେ ବି ମଶା କାମୁଡ଼ିଥାନ୍ତି, ସିଏ କିନ୍ତୁ ଆସେ ସେଇ ବର୍ଷା ରାତିରେ ଓଦା ଖୁଣ୍ଟି ଉପରେ ଚଢ଼ିକି କନେକ୍ସନ ଦିଏ, ଆପଣଙ୍କ ଘରେ ଲାଇନ୍ ଜଳେ। ଆପଣ କହନ୍ତି, "thank you ଭଗବାନ, ତମେ ଲାଇନ୍ ଦେଇଦେଲ।" ଭଗବାନ ଦିଅନ୍ତିନି, ଯୋଉ ଲୋକ ଦିଏ ତାକୁ ଆଜି ପର୍ଯ୍ୟନ୍ତ ଆମେ ଦିନେ ଧନ୍ୟବାଦ କହିନୁ। ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ମନୋରଞ୍ଜନର ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ସବୁବେଳେ ଜାଣିଥିବେ, ଆମେ ସକାଳୁ ଉଠୁଛେ, ରାତିରେ ଶୋଉଛେ ଯଦି ସେଇମାନଙ୍କର ବ୍ୟବସ୍ଥିତ ଘଟଣା ପାଇଁ। ବଟ୍ ଆମେ ଆଜି ପର୍ଯ୍ୟନ୍ତ ଦିନେ ବି କହିନୁ, କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟ, ଆମ ADM sir, police department, ଆପଣଙ୍କ ପାଇଁ ଆମେ ଭଲରେ ଅଛୁ। ଗୋଟେ ଚମତ୍କାର ମୁହୂର୍ତ୍ତ। ଏଡ଼େ କଥା ଯିଏ ଚିନ୍ତା କରିପାରନ୍ତି, ସେଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ। ଆପଣମାନେ ଭାବିବେ ଯେ କାର୍ଯ୍ୟକ୍ରମଟା କରୁଛନ୍ତି, ପପୁକୁ ଡାକି ଦେଇଛନ୍ତି ବୋଲି ଟେକିଦେଲା। ନା, ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ବାବା। ଓ ହଁ, ସବୁ ଜାଗାରେ ଗଲେ ମୁଁ ଗୋଟେ କଥା କହେ, ଏବେ ଓଡ଼ିଶାରେ ଆଉ ବୁଢା ନାହାନ୍ତି। ଆପଣ ଦେଖିବେ 75, 80 ବର୍ଷର, 70 ବର୍ଷର, 65 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଥରେ ଡାକ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ, କିଏ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଯୋଉମାନଙ୍କର କୁଟା ପଚିଗଲାଣି ଧଳା, ସିଏ ବୁଢା। ଯେତିକି କଳା ବାଳିଆ ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ। ବାସ୍, 25-30 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ବି ଯଦି ସାରେ ପଚାରୁଥିଲେ କ୍ଲାସ ଚତୁର୍ଥ ଶ୍ରେଣୀରେ, ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। କ୍ଲାସରୁମ୍ ଭିତରେ ଯୋଉଠି ଝିଅ ପିଲା ଡରୁଥିଲେ, ଆଜି ଭଦ୍ରାୟଣୀରେ 2024ର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା ଆଇଛନ୍ତି, ତାଙ୍କୁ ବି ମୋ ତରଫରୁ ସ୍ନେହ। ଆକ୍ଚୁଆଲି ବର୍ତ୍ତମାନ ଗୋଟେ ଏମିତିକା ପରିସ୍ଥିତି ଭିତରେ ଆମେ ଗତି କରୁଛେ, ଆପଣ ଭଲ କରି କେତେବେଳେ ଲକ୍ଷ୍ୟ କରିବେ ଯେ ଏଇଠି ଆଉ କେହି କାହାକୁ ନୁହନ୍ତି ଉଣା ଏକୁଆରେକ ଭଳି। ଏଇଠି କାହାକୁ ଗୋଟେ ପାନ ଦୋକାନ ସହିତ ଝାମେଲା ହେଇଯାଉ, କିଛି 5 ମିନିଟ୍ ଭିତରେ ଦେଖିବେ ମନ୍ତ୍ରୀ ଫୋନ କରିବେ। ତାମାନେ ସମସ୍ତଙ୍କର କନେକ୍ସନ ଏମିତି ହେଇଗଲାଣି। ପକେଟରେ ମୋବାଇଲ ଧରୁଛନ୍ତି ଟୋକା, ତାଙ୍କ ମୋବାଇଲରେ ହଲିଉଡ ସିନେମା ପାଖରୁ ତେଲୁଗୁ ତାମିଲ ଯାଇ ତାଙ୍କ ପକେଟରେ। ତେଣୁ ବ୍ରହ୍ମାଣ୍ଡ ବର୍ତ୍ତମାନ ଏକ ହେଇଗଲା, କେହି କାହିଁକି ଆଉ କମ ନୁହନ୍ତି। ମାନେ ଭଗବାନ ବେଳେ ବେଳେ ଟେନସନ ହେଇଯାଆନ୍ତି ଯେ ଏମିତିକା ମଣିଷକୁ ମୁଁ ତିଆରି କରିଥିଲି, ଇଏ ମତେ ଟ୍ୟୁସନ କଲେଣି। ଗୋଟେ ପୁରୁଣା କଥା ତଥାପି କହିବି। ଗୋଟେ କାଠୁରିଆ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଗୋଟେ ଗଛ ଉପରେ ଚଢିକି ସେ କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ୀଟା ତା ହାତରୁ ଖସି ପଡିଲା। ତଳେ ଗୋଟେ ଗଡିଆ ଥିଲା, ପାଣି ଗଡିଆ, ତାରି ଭିତରେ କୁରାଢ଼ୀଟା ପଡିଗଲା। ଇଏ ଆସିଲା, ଦେଖିଲା କୁଆଡୁ କିଛି ଦେଖା ହଉନି, ଗାମୁଛା ବଦଳିକି ନାଇରେ ଟିକେ ସୋରିଷ ତେଲ ମାରିକି ପାଣି ଭିତରେ ପଶିଲା। 45 ମିନିଟ୍ ଖଣ୍ଡେ ଘାଟିଲା, କୁରାଢ଼ୀ ପାଇଲା ନାହିଁ। ଆସିଲା, କାନ୍ଦିଲା ଆଉ, "ହେ ଭଗବାନ, କଣ କଲ ତମେ? ମୋ କୁରାଢ଼ୀ ଖଣ୍ଡକ ଥିଲା, ମୁଁ କାଠ କାଟୁଥିଲି, ମୋ ପିଲା ଛୁଆ ପରିବାର ଚଳୁଥିଲେ, ତାକୁ ତମେ ନେଇଗଲ, ମୁଁ କଣ କରିବି?" 35 ମିନିଟ୍ ନା 37 ମିନିଟ୍ ଖଣ୍ଡେ କାନ୍ଦିଲା। ଆଚ୍ଛା, 5 ମିନିଟ୍ 3 ମିନିଟ୍ ହେଇଛି, ଅଣ୍ଡର ଟଲରେନ୍ସ, ଭଗବାନ ସହିଯିବେ। 37 ମିନିଟ୍ ଯେତେବେଳେ କାନ୍ଦିଲା, ଆଉ ଭଗବାନ ସହିପାରିଲେ ନାହିଁ। ଈଶ୍ୱର ଡାଇରେକ୍ଟ ବାହାରିଲେ, ଠିଂ, କଣ ହେଇଛି ନନସେନ୍ସ? ଇଏ କହିଲା, ପ୍ରଭୁ, ପ୍ରଭୁ, ମୋ କୁରାଢ଼ୀ ପାଣିରେ ପଡ଼ିଗଲା। ଭଗବାନ କହିଲେ, ରହ, ମୁଁ ପରା ଡାଇରେକ୍ଟ ଭଗବାନ, ଆଣୁଛି ରହ କହିକି ବୁଡ଼ିଗଲେ। କମ୍ପ୍ଲିଟ ସୁନାର କୁରାଢ଼ୀ ଗୋଟେ ଖୋଲିଲେ, ମାନେ ତା ବେଣ୍ଟ ବି ସୁନା, ଅଗ ବି ସୁନା। କହିଲେ, ଏଇଟା ଦେଖିଲୁ ତୋ କୁରାଢ଼ୀ? କହିଲା, ନା, ଏଇଟା ୟେଲୋ କଲର ଦେଖାଯାଉଛି, ହଳଦିଆ କଲର, ଏଟା ମୋର ନୁହଁ। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ? ରଖିଦେଲେ, ବୁଡ଼ିଗଲେ। ଗୋଟେ କମ୍ପ୍ଲିଟ ହୀରାର କୁରାଢ଼ୀ ଖୋଲିଲେ, ମାନେ ପୁରା ହୀରା। କହିଲେ, ଏଇଟା ଦେଖିଲୁ? ଇଏ କହିଲା, ଭଗବାନ, ତମେ ଆଗେ ମୋ ଦିହ ଛୁଇଁ କହିଲ ତମେ ଭଗବାନଟି। ଭଗବାନ କହିଲେ, କିରେ, କଣ ଡାଉଟ? ନା, ମତେ ଲାଗୁଛି ତମେ ପଡିକି ତମେ ମୁଣ୍ଡ ମାଡ଼ ହେଇଛି, ବାଥରୁମରେ ସାବୁନ ମାଡ଼ିକି ବୋଧେ ପଡିଛ। ଏ ଭଗବାନ, ଏଟା ପରା କାଚଟା। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆରେ ତ କୁରାଢ଼ୀ କେମିତି? ସେ କହିଲା, ଦେଖ ପ୍ରଭୁ, ଏମିତି କାଠ ବେଣ୍ଟ ନାଗିଛି, ଅଗରେ ଏମିତି ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି, ର ଆଣୁଛି କହିକି ବୁଡ଼ିଗଲେ। ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋର? ଏମିତି ଦେଖିଲା, କହିଲା, ହଁ, ଏଇଟା ମୋର। ଭଗବାନ, ମତେ ଖାଲି ଗୋଟେ କଥା କହିଲ, ମୁଁ 45 ମିନିଟ୍ ଘାଣ୍ଟିଲି, ପାଇଲି ନାହିଁ, ତମେ କଣ ଟୁବୁ ଟୁବୁ ବୁଲୁଛ, ଗୋଟେ ଗୋଟେ ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ସେଇଟା ବଡ କଥା ନୁହେଁ। ଆଜିକାଲିଆ ଦୁନିଆରେ ଯେତେବେଳେ ସବୁଆଡେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷକୁ ଦେଖିଲି, ସରଳ ମଣିଷକୁ ଦେଖିଲି, ଯିଏ ସୁନା ହୀରା ଚିହ୍ନି ପାରୁନି। ଖୁସି ହେଇଗଲି ଧନ, ତିନିଟା ଯାକ ଦେଇଦେଲି, ନେଇଯା, ତୋ କୁରାଢ଼ୀ ନେ, ସୁନା ଫ୍ରି, ହୀରା ବୋନସ, ଯା।
ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ହଁ, ମୁଁ ସେଇ ଗପ କହିକି ଟାଇମ ଖାଇବି ଏଇଠି। ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ କଣ କରିଛି, ସେ ଲୋକ ସକାଳୁ ପଖାଳ ଫଖାଳ ଖାଇ ଦେଇକି କୁରାଡ଼ି ଧରିକି ପାନ ଖଣ୍ଡେ ଜାକି ଦେଇ କହିଲା, ଯିବା ଜଙ୍ଗଲକୁ। ଜଷ୍ଟ ଏମିତି ଯାଉଛି, ଦୁଆର ମୁହଁ ପଛ ଆଡୁ ସ୍ତ୍ରୀ ଡାକିଲା, ଶୁଣିବ। ଏଇଠି ଗୋଟେ ବ୍ରେକ୍। ଭାଉଜ ମାନଙ୍କର, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ ହଉଛି, ଦିନ ରାତି ମୁହଁ ଯୋଡ଼ିକି ବସିବେ, କିଛି କହିବେନି। କୁଆଡ଼େ ଗୋଟେ ଶୁଭ କରିକି ନିଶ୍ୱାସ ବିଶ୍ୱାସ ଦେଖିକି ଯିବ, ବାହାରିଲା, ଟିକେ ଶୁଣିବ। କଣ? ଆସିଲା ବେଳେ ପିଆଜ ଆଣିବ, ଆସିଲା ବେଳେ ଆଳୁ। କିଲା ଏଇଟା ଆଗରୁ କହୁନ। ଇଏ ବାହାରୁଛି, ଶୁଣିବ। ଇଏ କହିଲା, କଣ ହେଲା? ନା, ପିଲା ତ ସ୍କୁଲ ପଳେଇଲେଣି, ମତେ ଟିକେ ନେଇଯାଉନ ତମ ସାଙ୍ଗରେ, ଜଙ୍ଗଲ ବୁଲି ଆସିବି। ସ୍ୱାମୀ ବୁଝିଗଲା, କାଠ ବୋହିବା ନେଇକି ମତେ ମାଲ ମିଳିଗଲା। ଆଉ କଣ? କହିଲା, ଚାଲ। ନେଇକି ଯୋଉ ପଳେଇଲା, ଯୋଉ ଗଛରୁ ତା କୁରାଢି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଚଢିଗଲା ଜାମୁକୋଳି ତୋଳି କାଠ କାଟିବା ନେଇକି, ସ୍ତ୍ରୀ ତଳୁ ଦେଖିଲା, ହେ ଭଗବାନ, କି ସୁନ୍ଦର କୋଳି, ଦି ଚାରିଟା ପକଉନ, ମୁଁ ଖାଏ। ସ୍ୱାମୀ ଏମିତି ଗଛକୁ ହଲେଇ ଦେଲା, ଟପ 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 କୋଳି ପଡିଲା। ସ୍ତ୍ରୀ କହିଲା, ଏଗୁଡ଼ା ମଇଳା ହେଇଗଲା, ଧୂଳି ହେଇଗଲା, ମୁଁ ଖାଇବିନି, ତମେ ଗୋଟେ ଗୋଟେ ପକାଅ, ମୁଁ ପଣତ କାନି ଦେଖେଇଛି। ସ୍ୱାମୀ ପକଉଛି, ଏଇଠି ରୁହ, ଯାଉଛି, ହୁଁ, ଏପଟକୁ ବାଁକୁ ଡାହାଣକୁ କହିକି ତା ବେଡଲ ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆ ଭିତରେ। ଇଏ ଯୋଉ ସ୍ୱାମୀ ଉପରୁ ଥିଲା, କହିଲା, ଏ ର ର କହିକି ଆସିକି ଦେଖିଲା, କୁଆଡେ ନାହିଁ, ପାଉନାହିଁ। ଆଉ ଶାଢୀ ସାୟା ବ୍ଲାଉଜ କିଛି ଦେଖା ହଉନି, କୁଆଡେ ଗଲା ଲୋ ମୋ ସ୍ତ୍ରୀ? ଭଗବାନ, ହୟ 150 ଟଙ୍କା ଖର୍ଚ୍ଚ କରିଥିଲି, ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲ, ମୁଁ କଣ ଏତିକି। ଭଗବାନ ଠଙ୍ଗ, ଆଗରୁ ଆସିଛନ୍ତି, ଚିହ୍ନା ପରିଚୟ, ଆଉ ଟାଇମ ଖାଇବେନି। କଣ ହେଇଛି ରେ ବାବା? ଆଉ ପ୍ରଭୁ, ମୋ ଚୁପ୍, ମୁଁ ପରା ଏବେ ଭଗବାନ ଅନ୍ତର୍ଯାମୀ ର ଆଣୁଛି ସ୍ତ୍ରୀ ତ କହିକି ବୁଡ଼ିଗଲେ। ଭୂମିକା ଭଳିଆ ଗୋଟେ ସୁନ୍ଦର ଝିଅଟାକୁ ନେଇ ଆଇଲେ। କହିଲେ, ଏଇଟା ତ ସ୍ତ୍ରୀ? ଇଏ ଦେଖିଲା, ହଁ, ଦେଇଦିଅ। ଭଗବାନ କହିଲେ, ମୁହଁକୁ ମୁହଁକୁ ସେକିବି ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢି ହୀରା କୁରାଢି ଦେଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଦେଖେଇଦେଲି, କହୁଛୁ ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା, କଣ ପ୍ରୋବ୍ଲେମ? ନା, ଶୁଣୁନା, ମୁଁ ବର୍ତ୍ତମାନ ଆକୁ ମନା କରିବି, ଆକୁ ଆପଣ ରଖିଦେଇକି ବୁଡ଼ିଯିବେ, ତାପରେ ଆଣିବେ ମଲ୍ଲିକା ସେରାବତ। ମୁଁ କହିବି, ନା ପ୍ରଭୁ, ଏଡ଼େ ସୁନ୍ଦର ଜିନିଷ ମୋର ନୁହଁ, ପୁଣି ରଖିଦେଇଯିବେ, ତାପରେ ମୋର ସେଇ କାଳିକୁତିନି ମାଇକିନା ଟିକେ ଆଣିବେ। ମୁଁ ଚିହ୍ନିଛି ତମ ଗୁଣ। ମୁଁ କହିବି, ପ୍ରଭୁ ଏଇଟା। ତମେ କହ, ଏ ଏତେ ଭଲ ପିଲା ଭୂମିକା, ମଲ୍ଲିକା ସେରାବତକୁ ମନା କଲୁ, ଯା, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି ଆଜିକାଲିଆ ଦିନ। ଆମେ ବେଳେ ବେଳେ ଭାବୁଛେ ଭଗବାନଙ୍କୁ ଟକ୍କର ଦେଇକି ପଳେଇବା। ନା, ଭଗବାନ ଯଦି ଥରେ ଟାର୍ଗେଟ କରିଦେଲେ, ଆପଣ ଯେତେ ରାଜସିଂହାସନରେ ବି ବସିଥାନ୍ତୁ, ଭଗବାନ ଫସେଇବେ, ଫସେଇବେ, ଫସେଇବେ। ଗୋଟେ ଉଦାହରଣ ଦେବି, ଏଇଟା ତ କମେଡି ନୁହେଁ, ସିରିୟସ କଥା। ଅଳ୍ପ ଦିନ ତଳେ ବାହାନଗାରେ ଟ୍ରେନ ଦୁର୍ଘଟଣା ହେଲା। ସେ ଯିଏ ମାନେ ବସିଥିଲେ, କିଏ ଜାଣିଥିଲେ ଗୋଟେ ହଠାତ୍ ଏମିତିକା ଆକ୍ସିଡେଣ୍ଟ ହେଇଯିବ, ଏତେ ଲୋକ ମରିଯିବେ? କିଏ ଟ୍ରେନରେ ବସିଥିବ, କିଏ ଖାଉଥିବ, କିଏ ଶୋଇଥିବ, ହଠାତ୍ ଜୀବନ ଚାଲିଗଲା। ଇଏ ହେଉଛି ଭଗବାନଙ୍କର ଟେନସନ। ମୋ ଜୀବନରେ ଥରେ ସେମିତି ଗୋଟେ ଘଟଣା ଘଟିଥିଲା। ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ଆମର ଗୋଟେ ସିନେମା ସୁଟିଂ ଚାଲିଥିଲା। ଯେତେବେଳେ ସୁଟିଂ ସରିଗଲା, ଆମେ 40 ଜଣ ଖଣ୍ଡେ ହେଲୁ, ଭୁବନେଶ୍ୱରକୁ ଫେରିବୁ, ତେଣୁ କାହିଁକି ଉଡ଼ାଜାହାଜ କରିବୁ? ଆମେ କହିଲେ ଚାଲ ଟ୍ରେନରେ ଯିବା, କାରଣ ଟ୍ରେନରେ ଯେତେବେଳେ ଗ୍ରୁପ ଜର୍ଣ୍ଣିରେ ଯିବେ ଆପଣ, ଭାରି ମଜା। ହଁ, କିଏ ବସିଛନ୍ତି ସେଠି, ସନ୍ଧ୍ୟା 5ରେ ବସିଲେ, ତା ପରଦିନ ସନ୍ଧ୍ୟା 5ରେ ଆମେ ଭୁବନେଶ୍ୱର ପହଞ୍ଚିବୁ। ଗୋଟେ ବଗିରେ ଆମେ 40 ଖଣ୍ଡେ ରହିଛୁ, ଲାଗିଲା ଯେମିତି ଟ୍ରେନଟା ଆମ ବାପାର। ହଁ, କିଏ ତାସ ଖେଳିଲା, କିଏ ସଂକୀର୍ତ୍ତନ କଲା, ଇଏ ସିନେମା ବାଲା ଜାଣିଥିବେ। କିଏ ଯାଇକି ସେ ଗେଟ୍ ପାଖରେ ଠିଆ ହେଇକି ଟ୍ରେନ କେମିତି ବାଙ୍କିକି ଆଉଛି ଦେଖୁଛି, ଇରି କିଏ ସେଲଫି ନଉଛି, ଇଏ ସବୁ ଘଟଣା। ଟ୍ରେନ ଚାଲିଛି, ରାତି ହେଇଗଲା, ଶୋଇ ପଡ଼ିଲେ। ସକାଳୁ 8ଟା, ସିଙ୍ଗଡ଼ା କିଏ ସଂକୀର୍ତ୍ତନ, ତା କାହାର ମାଗଣ ଖେଳ, କିଏ ତାସ ଚାଲିଛି। ସକାଳ 8:30, ଟ୍ରେନ ଅଛି 150 ସ୍ପିଡରେ, ମୁଁ ବି ସେ ଟ୍ରେନରେ ଅଛି। ଇରେ ଭାଇ, ବିଶ୍ୱାସ କରିବେନି, ହଠାତ୍ ଟ୍ରେନଟା ବିଲ ଆଡ଼େ ପଳେଇଲା। ଆଉ ପୁରା ବିଲ ତତା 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 ଏମିତି, ମାନେ ଆଉ କିଏ ବୁଝି ପାଇଲେ ନାହିଁ କଣ ହେଲା। ଯିଏ ତାସ ଖେଳୁଥିଲେ ଚାରି ଜଣିଆ, ତାଙ୍କ ଦଳ ବଦଳିଗଲା। କିଏ ବିସ୍କୁଟ ଖାଉଥିଲା, ପାଟିରେ ନ ପୁରେଇକି ନାକରେ ପୁରେଇ ଦେଲା। କିଏ ଉପରୁ ଖସି ପଡିଲା। କିଏ ଯୋଉ ବାହାରେ ଦେଖୁଥିଲା, ତାର ଗୋଟେ ସାଇଡ ହେଇକି ଝରକାରେ ଝୁଲିଛି। ମାନେ ଟ୍ରେନ 1.5 କିଲୋ ଗୋଟେ ଜାଗାରେ ଅଟକିଲା। 1200 ପ୍ୟାସେଞ୍ଜରରୁ 700 ତଳେ, 500 ଉପରେ। ତାଙ୍କ ଉପରେ କାହା ବେକ ବଙ୍କା, କାହା ଗୋଡ଼ ଏମିତି ମୁଡ଼ିକି ପଛକୁ ହେଇଯାଇଛି। ମୁଁ ଚାରି ଜଣଙ୍କ ଉପରେ ପଡ଼ିଥିଲି, ମୋତେ କଂଗ୍ରାଚୁଲେସନ ଦିଅନ୍ତୁ, କାରଣ ମୋ ଉପରେ ମୁଁ ଯୋଉ ଭଳିଆ ମାପ ହେଇଛି, ମୋ ଉପରେ ଯଦି ଗୋଟେ ଏକୋଇଶିଆ ଛୁଆ ପଡ଼ିଯିବ, ମୁଁ ଜୀବନ ପଳେଇବ। ଚାରି ଜଣଙ୍କ ଉପରେ ମୁଁ ପଡ଼ିଥିଲି, ସେ ବି ମୋଟା ମୋଟା ଲୋକ, ଗତିରେ ବଞ୍ଚିଗଲି। ଯେମିତି ଟ୍ରେନ୍ ଅଟକିଲା, ଯେତିକି ଭଲ ଥିଲେ, "ବାଇ! ସେ ଡ୍ରାଇଭରକୁ ପିଟିବା ଚାଲ ସାର୍, ଏମିତି ଚାଲ ବାଇ, ହୁଁ କହିକି 500 ଖଣ୍ଡେ ଗଲେ ଡ୍ରାଇଭର ପାଖକୁ। ଡ୍ରାଇଭର କହୁଛି, ରୁହ ରୁହ, ମୋ ଭାଇ ପରା ପିଟିବନି, ରୁହ। ହେଇ, କଣ କଣ ହେଇଛି? ମାରି ଦେଇଥାନ୍ତୁ 1200 ଲୋକଙ୍କୁ, ତୁ ବର୍ତ୍ତମାନ ଖେଳୁଛୁ? କଣ ହେଲା ପରିସ୍ଥିତି? ଲୋକଙ୍କର ବେକ ଭାଙ୍ଗି ଯାଇଛି, ଗୋଡ଼ ମୋଡ଼ି ଯାଇଛି, ଭାଗ୍ୟ ଗଲା ଆମେ। ଚୁପ୍! ଡ୍ରାଇଭର କହିଲା, ରୁହ, ମୋ ପରିସ୍ଥିତି ଟିକେ ବୁଝ। କଣ ବୁଝା? ଆରେ ଭାଇ, ଟ୍ରେନ 150 ସ୍ପିଡରେ ଅଛି। ଡ୍ରାଇଭର କହିଲା, ମୁଁ ଯାଉଛି, ହଠାତ୍ ଦେଖିଲି 2 କିଲୋମିଟର ଦୂରରେ ଗୋଟେ +2 +3 ପଡ଼ିଲା ଭଳିଆ ପିଲା ରାସ୍ତା ଉପରେ ସବୁ ଓଡ଼ିଶୀ ନାଚିଲା, ମଲି ମାଳ ଶ୍ୟାମ। ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି? ମୁଁ କହିଲି, ଏଇ, ତମକୁ ତ ପରମିଶନ ମିଳିଛି, ଟ୍ରେନ ବାଲା 50 ଲୋକଙ୍କୁ ମାରିଦେଲେ ବି ଆରେଷ୍ଟ ହବନି ଯଦି କାରଣ ଠିକ ଥିବ, ଚଢେଇ ଦେଇଥାନ୍ତୁ। ଆମେ ଜଣକୁ ବଞ୍ଚେଇବା ନାହିଁ, କଣ 1200 ଲୋକଙ୍କୁ ମାରିବୁ? କହିଲା, ରାଣ ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ ଶଳାକୁ ମାରିଦେବି। ଆଉ ସେଇମିତି ମାଟିକି ଗଲି, ଇଏ ବଦମାସଟି ଶଳା ବିଲ ଆଡେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ଚିନ୍ତା କରନ୍ତୁ, ଆମେ କିଏ ଜାଣିଥିଲା। ତେଣୁ ଟେନସନ ଗୁଡା ଏଇମିତି ଭଗବାନ ଦିଅନ୍ତି। ଆଜିକାଲି ଦିନରେ କୋଉଠି ନାହିଁ କହିଲେ। ମୋ ଘରେ ଗୋଟେ ଚାକର ପିଲାଟେ ଅଛି, ଏବେ ଆସିକି ଏଇ 15 ଦିନ 20 ଦିନ ଖଣ୍ଡେ ହବ ରହିଛି। ମୁଁ ଏତେ ଜାଣିନି, କିନ୍ତୁ ଭାରି ଚାଲାକିଆ ପିଲାଟା। ମୁଁ ଦେଖିଲି ସବୁଦିନ ସକାଳେ ଏମଏଲଏ ମନ୍ତ୍ରୀଙ୍କ ଭଳିଆ ମୋ ଘର ଆଗରେ 7-8 ଲୋକ, କିଏ ଆକ୍ଟିଂ କରିବି ଭାଇ, ଟିକେ ମୋର ଗୀତ ରେକର୍ଡିଂ ଅଛି ଭାଇ, ସୁଟିଂ ବସିଥାନ୍ତି। ସେ ଚାକର ଟୋକାଟି ଆସିବ, ଭାଇ ଚାଟା କରିଦେଲିଣି। ମୁଁ କହିଲି, ଆରେ, ମତେ କଣ ଏକିଟିଆ ଦେବୁ? ଦେ, 7-8 ଜଣ ବସିଛନ୍ତି, ଦେ। 3 ଦିନ ଖଣ୍ଡେ ଦେଲା ପରେ ମୁଁ ଦିନେ ଘରେ ତାକୁ ଏକିଟିଆ କହିଲି, ତୁ ଧନ ଜାଣିଛୁ କ୍ଷୀର କେତେ ରେଟ୍, ଚା ପତି କେତେ ରେଟ୍ ଜାଣିଛୁ, ଚିନି କିଲୋ କେତେ ଜାଣିଛୁ? ତୁ ଯୋଉ 12-15 ଜଣଙ୍କ ଆଗରେ ମୂର୍ଖ ଯାଇକି ଚା କଥା କହୁଛୁ, ମୋ ଭଦ୍ରାମୀରେ ମୁଁ ସମସ୍ତଙ୍କୁ ଦେବି ନା ନାହିଁ? ସେ କହିଲା, ସାର୍, ମୁଁ କଣ କରିବି କହୁନାହାନ୍ତି। ମୁଁ କହିଲି, ଯେତେବେଳେ ଚା କରିଦେବୁ ମତେ ଯାଇ କହିବୁ, ସାର୍ ଫୋନ୍ ଆସିଛି, ଆସନ୍ତୁ। ମୁଁ ପଳେଇ ଆସିବି, ଭିତରେ ଫୋନ୍ ବାହାନା ଚାଟା ପିଇଦେବି, ପଳେଇବି, ବୁଝିଲୁ? ହଁ। ତା 3 ଦିନ ପରେ ମୁଁ 15 ଲୋକଙ୍କ ସାଙ୍ଗରେ ବସିଛି, ଚାଲି ଆଇଲା। ମୁଁ ଗୋଟେ ଭାରି ସିରିୟସ୍ ଡିସ୍କସନଟେ ଚାଲିଛି ଗୋଟେ ନୂଆ ଫିଲ୍ମ ଉପରେ। ହଠାତ୍ ସାର୍ ଫୋନ୍ ଆଇଛି। ମୁଁ କହିଲି, ଟିକେ ରହ। ହଁ, ସେ ଏଇଟା ଏମିତି ହବ। ପୁଣି 2 ମିନିଟ୍ ପରେ, ସାର୍ ଫୋନ୍ ଆସିଛି ପରା। ହୁଁ, ଦେଖନ୍ତୁ ଆପଣ ସେଇ ଯୋଉ। ପୁଣି 5 ମିନିଟ୍ ପରେ କହିଲା, ସାର୍ ଶୀଘ୍ର ଚାଲନ୍ତୁ, ନହେଲେ ଫୋନ୍ ଥଣ୍ଡା ହେଇଯିବ। ମାନେ ଅଜବ ଅଜବ ଗୁଣ। ମୋ ପଡ଼ିଶା ଘରେ ତାଙ୍କର ଗୋଟେ ଚାକର ଟୋକା ରଖିଛନ୍ତି, ତାକୁ ଦେଖିକି ମୁଁ ଆମ ଘରେ ରଖିଲି। ମୁଁ ଦିନେ ଅନେଇଛି, ସେ ମାଲିକାଣୀ ତାଙ୍କ ଘର, ସେ ଯୋଉ ସାଇଡ୍ ଘର ଭାଉଜ, ସେ ଚାକରକୁ ଡାକିଲେ, କହିଲେ ଗୋଟେ କାଗଜ କଲମ ଆଣ। ଚାକର କାଗଜ କଲମ ଆଣିଲା, କହିଲେ ଲେଖ ଘିଅ। ଇଏ କହିଲେ କଣ ନାଇଁ? ଚାକର କହିଲା, ବା ତତେ କଣ କହିଫ ଦେବେ, ମୋ ଶାଶୁ ଆସୁଛନ୍ତି, ଲେଖ। ଇଏ ଲେଖିଲା ଘିଅ, ତାପରେ ଲେଖେ ପାମ୍ପଡ଼। ଇଏ ଲେଖିଲା ପାମ୍ପଡ଼, ଚିକେନ, ମଟନ, ଶୁଖୁଆ, ମାଛ, ଅଣ୍ଡା ନା ହଁ, ବାଦାମ, କାଜୁ ବାଦାମ ହଁ, କୌଣସି ପ୍ରକାର ମିଠା। ଇଏ ଗଲା ମିଠା। ଆଉ ତାପରେ ଫାଷ୍ଟ ଫୁଡ, ଚାଉମିନ, ମୋମୋ, ଇଏ ମୋମୋ, ଅଣ୍ଡା। ଇଏ କହିଲା, ଶାଶୁ ଆସିବେ ବୋଲି ଏତିକି ଜିନିଷ। ଫାର୍ଷ୍ଟ ଟାଇମ ଆଜିକା ଦିନରେ ମୁଁ ଗୋଟେ ବୋହୂ ଦେଖିଲି ଯେ ଶାଶୁକୁ ଏତିକି ରେସପେକ୍ଟ କରୁଛି। ଏତିକି ଜିନିଷ ଆପଣ ଆଣିବେ ଶାଶୁ ଆସିବେ ବୋଲି? ସେ ଭାଉଜ କହିଲେ, ଶୁଣୁ ମୂର୍ଖ, ତତେ ଏଇଗୁଡ଼ା ଲେଖିବି ଦେଲି ଆଣିବା ଲାଗି ନୁହେଁ, ଯେତିକି ଦିନ ମୋ ଶାଶୁ ରହିବେ ଏତିକି ଜିନିଷ ଯେମିତି ଘରକୁ ଆସିବନି। ମାନେ ଯୋଉ ଯୋଉ ଜାଗାକୁ ଯିବେ ବର୍ତ୍ତମାନ ଏମିତିକା ଟେନସନ। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏବେ ଗୋଟେ ବସରେ ଯାଉଥିଲି ଏଇ ଯୋଉ ମାସେ 2 ମାସ ତଳେ, ମୁଁ ବସରେ ଏମିତି 17 ନମ୍ବର ସିଟ୍ରେ ବସିଛି, 18 ନମ୍ବର ସିଟ୍ରେ ଜଣେ ବୁଢା ଲୋକ ବସିଛନ୍ତି, 82 ଖଣ୍ଡେ ଏଜ୍ ହବ, ବାଡ଼ି ଧରିକି ଟୋଟାଲି ମାନେ ହର୍ନ ଛାଡ଼ିକି ଆଉ ତାଙ୍କର ସବୁ ବାଜୁଛି। ସାଇଡ୍ରେ ବସିଛନ୍ତି। ହଠାତ୍ ଗୋଟେ ଟୋକାଟେ ଆଇଲା, କୋଉଠି କଣ ସିଟ୍ ଅଛି ଫାଙ୍କା ଦେଖିଲା, ଗୋଟେ ବି ସିଟ୍ ଫାଙ୍କା ନାହିଁ। କହିଲା, କାହାକୁ ଗୋଟେ ଧମକେଇ ଦେଲେ ଉଠିଯିବି। ଆଉ ଦେଖିଦେଲା ବୁଢା, ମଉସା ଉଠ ଉଠ, ମୁଁ ବସିବି। ବୁଢା, କିରେ ବାପା, ତୁ ଟିକେଟ ଦେଇଛୁ, ପଇସା ଦେଇଛୁ, ମୁଁ ଦେଇନାହିଁ କି? ମଉସା, ମୁଁ କହିଲି ନା ତମେ ଉଠ। ଆବେ କାହିଁକି ଉଠିବି ମତେ? ମଉସା, ତମେ ଜାଣିନ ମୁଁ କିଏ। ଇଏ କହିଲା, କିଏ କହିନି, ମୁଁ ତ ଜାଣିପାରୁନି। ଜାଣିପାରୁନ? ବାଘ ଛୁଆ, ବାଘ ଛୁଆ। ବୁଢା କହିଲା, ବାଘ ଛୁଆ ତୁ? ରେ ହେଇ ବସ ବସ। ବୁଢା ଛାଡ଼ିଦେଲା, ସେ ଟୋକା ବସିଲା। ନେକ୍ସଟ ଷ୍ଟପେଜରେ ସେ ବୁଢା ଓହ୍ଲେଇକି ଗଲା। କଣ୍ଡକ୍ଟର ଯେତେବେଳେ ନୂଆ ଲୋକ ଚଢଉଛି, ସେ ଓହ୍ଲେଇକି ସେ ସାଇଡ ସାଇଡରେ ଯାଇକି ମତେ କହିଲା, ଏଇ ବାପାରେ, ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କହିଲି, ଭାଇ, ସେ ମଉସା ଡାକୁଛନ୍ତି। ଇଏ ଟୋକା, କଣ ହେଲା ମଉସା? ବାପାରେ, ତୁ ଯୋଉ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ଗୋଟେ ଟେନସନ। ମତେ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ କି? ଏ ଟୋକା କହିଲା, କଣ ମଉସା କହୁନ? ନା ରେ ବାପା, ତୁ ଯୋଉ ବାଘ ଛୁଆ ବୋଲି କହିଲୁ, ତ ମା ଜଙ୍ଗଲକୁ ଯାଇଥିଲା ନା ବାଘ ଘରକୁ ଆସିଥିଲା? ଇଏ ହଉଛି ବୁଢା। ତା 5 ମିନିଟ ଆଗରୁ ମେନ୍ କଥାଟା ଭୁଲିଗଲି। ମୁଁ ବସିଛି, ବୁଢା ବସିଛି, ନୂଆ ବାହା ହେଇଛନ୍ତି ବୋଧେ 15 ଦିନ ଖଣ୍ଡେ ହେଇଛି, ଜୋଇଁ ଡାକରା ଯାଆନ୍ତିନି କି, କଣ ଏଟା ହଳଦିଆ ଗୋଡ଼ ନା କଣ ଅଷ୍ଟମଙ୍ଗୁଳା କହନ୍ତି। ସେଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ ବୋଧେ 15 ଦିନ ଖଣ୍ଡେ ହବ ହେଇଛି, ବସକୁ ଉଠିଲେ। ଆଉ ସ୍ତ୍ରୀ ତ ସେତେବେଳେ ଜାଣିବ ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନି ସିଏ। ସ୍ୱାମୀ କହିଲେ, ଏଇଠି ଆମର 13 ନମ୍ବର 14 ନମ୍ବର ବସେ, ତମେ ସେ ଭିତରକୁ ପଳାଅ। ସ୍ତ୍ରୀ ହଁ ମୁଁ ଯାଉଛି କହିକି ଭିତରେ ବସିଲା। ମୁଁ ଏଇଠି ବସିছে, ବୁଢାର ମୋର ଏଇଠି, ଇଏ ଏଇ ସିଟ୍। ହଠାତ୍ ସେ ସ୍ୱାମୀ କହିଲେ, ରହ ଏଟେଜଟା ରଖିଦିଏ କହିକି ସେ ଯୋଉ ଏଟେଜଟା ଉପରେ ରଖିଲା, ଏ କହୁଣୀଟା ସ୍ତ୍ରୀ ମୁଣ୍ଡରେ ବାଜିଗଲା ଏଇଠି ଠାକ୍। ସ୍ତ୍ରୀ ଆ କାଟିଲା। ସ୍ୱାମୀ ଏ କାଟିଲା, ଆର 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 ଏଟେଜ ରଖିଦେଇ କହିଲା, କୋଉଠି ବାଜିଲା? ସ୍ତ୍ରୀ କହିଲା ଏଇଠି। ସେ କପାଳକୁ ଧରିକି, ଭଲ ଲାଗିଲା? ସ୍ତ୍ରୀ ହଁ ଭଲ ଲାଗିଲା। ପୁଣି କିଛି ବାଟ ଯାଇନି, ମୁଁ ଦେଖୁଛି, ବୁଢା ଦେଖୁଛି। କଣ୍ଡକ୍ଟର ଆସିଲା, ଓ ବାବୁ ତମ ଟିକେଟଟା ଦବ। ହଁ, ମୁଁ ସ୍ତ୍ରୀ କି ନେଇକି ଯାଉଛି, ମୁଁ କଣ ଟିକେଟ କରିନି? ଏଇ ନିଅ ଦେଖ ଟିକେଟ। ଯୋଉ କହିକି ଡେଇଁ ପଡିଲା, ସା ସ୍ତ୍ରୀ ପାଦ ଟିକେ ମାରିଦେଲା। ସ୍ତ୍ରୀ ପୁଣି ଆ କାଟିଲା। ସ୍ୱାମୀ କଣ୍ଡକ୍ଟର, ହେ ତମେ ରୁହ, ନୂଆ ବାହା ହେଇଛି କହିଲା। ସେ ସ୍ତ୍ରୀ ପାଦକୁ ଧରିକି ତାପରେ ୱେଟିଂ ଫର ଦି ରେସ୍ପନ୍ସ ଚାହିଁଲା ସ୍ତ୍ରୀ, ହୁଁ ଭଲ ଲାଗିଲା। ତାପରେ ଏ ବୁଢା ମୋ ସାଇଡର କେତେ ବିଛୁଆତି ବୁଢା ଦେଖନ୍ତୁ। ବେ ଛୁଆ। ମଉସା, କଣ ହେଲା ମଉସା? ବେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ସ୍ୱାମୀ, ହଁ ମଉସା, ଟିକେ ସେଇ ଟାଇପର। ଆଉ ବାପା ମତେ ଟିକେ ଦେଇଦେଲେ, ଅର୍ଶ ଅଛି। ମାନେ ଇଏ ଆଜିକାଲି ବୁଢାଙ୍କ ପରିସ୍ଥିତି। ତେବେ ଯାହା ବି ହଉ, ଏତେ ସୁନ୍ଦର ସନ୍ଧ୍ୟା, ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ମୁଁ ଅଭିଭୂତ ହେଇଯାଏ। ଖାଲି ମୁଁ ନୁହେଁ, ଯେତେବେଳେ ବି କୌଣସି ଗୋଟେ କଳାକାର ମଞ୍ଚକୁ ଆସେ ଏବଂ ଏତେ ଚମତ୍କାର ଦର୍ଶକ, ରାଣ ପକେଇ କହୁଛି, ମୁଁ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଏ, ଭାରତ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, ପ୍ରଥମ ଥର ପାଇଁ ଆଜି ଏତେ ଶୃଙ୍ଖଳିତ ଦର୍ଶକ ମୁଁ ଦେଖୁଛି ଯେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ମତେ ଭାରି ଏ, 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 କାହିଁ ତାଳିଟା ମାରିଦେଲେ କହିଲେ, ହେ ଗୋଟେ ବେଇଜ୍ଜତ କରିଦେଲେ ମତେ। ଆକ୍ଚୁଆଲି ଆପଣଙ୍କର ଭୁଲ ନୁହେଁ, ଶୀତ ଦିନର ପ୍ରୋବ୍ଲେମ। କାହାକୁ ତାଳି ମାରିବା ନାଗି କହିବନି। ଭାଉଜମାନେ, ଝିଅମାନେ ସବୁ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟରେ ହାତ ପୁରେଇ ଠିଆ ହେଇଥିବେ। ତାଙ୍କୁ ଯଦି କହିବ ତାଳି ମାରି, ସେ କହିବେ, ପଳାବେ, ତୁ କିଏ, ଯୋଉ ଶୀତ ନାଗୁଛି ନା। ତାପରେ ଇଣ୍ଟରେଷ୍ଟିଂ, ହସିବା ଲାଗି ବି କହିବନି। କାହିଁକି କହିଲେ ଶୀତ ଦିନ ଉଠ ଫାଟେ। ହସିବେ ବି ଯଦି ଗୁଟୁକା ଖାଇଲା ଭଳିଆ। କାହିଁ ଦୟା କରିବା ଦରକାର ନାହିଁ, ହସନ୍ତୁ ନାହିଁ। ତେବେ ଭାରି ଜୋର ଇଚ୍ଛା ହଉଛି ଗୋଟେ ଗୀତ ଗାଇବା ଲାଗି, ଗାଇବି କି?